ବିବାଦୀୟ କୃଷି ଆଇନ ନେଇ ଚାଷୀଙ୍କ ଦୀର୍ଘ ଦିନର ଆନ୍ଦୋଳନ ପରେ କୃଷି ଆଇନକୁ ପ୍ରତ୍ୟାହାର କରିନେଲେ କେନ୍ଦ୍ର ସରକାର। ହେଲେ ତଥାପି ଶେଷ ହୋଇନି ଚାଷୀ ଆନ୍ଦୋଳନ। ଏମ୍ଏସ୍ପି, ମୃତ ଚାଷୀଙ୍କୁ କ୍ଷତିପୂରଣ ଏବଂ କୃଷକଙ୍କ ଉପରୁ ମାମଲା ପ୍ରତ୍ୟାହାର କରିବା ଭଳି ବିଭିନ୍ନ ଦାବି ନେଇ ଏବେ ବି ଜାରି ରହିଛି କୃଷକ ଆନ୍ଦୋଳନ। ହେଲେ ଏବେ ଚାଷୀଙ୍କ ସବୁ ଦାବିକୁ ପୂରଣ କରିବା ପାଇଁ ରାଜି ହୋଇଯାଇଛନ୍ତି ମୋଦି ସରକାର।
ଶେଷ ହେବ ଚାଷୀ ଆନ୍ଦୋଳନ। କୃଷକଙ୍କ ସବୁ ଦାବିକୁ ପୂରଣ କରିବେ କେନ୍ଦ୍ର ସରକାର। ଦୀର୍ଘ ଦିନ ଧରି ଜାରି ରହିଥିବା ଚାଷୀ ଆନ୍ଦୋଳନରେ ପଡ଼ିବାକୁ ଯାଉଛି ପୂର୍ଣ୍ଣଚ୍ଛେଦ। କାରଣ କୃଷକଙ୍କ ସବୁ ଦାବିକୁ ମାନିନେବାକୁ ପ୍ରସ୍ତୁତ ହୋଇଛନ୍ତି କେନ୍ଦ୍ର ସରକାର। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ କେନ୍ଦ୍ର ସରକାର ଚାଷୀଙ୍କୁ ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ କହିଛନ୍ତି। ଏହାସହ ଚାଷୀଙ୍କର ସମସ୍ତ ଦାବି ପୂରଣ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ମୋଦି ସରକାର। ଏନେଇ ବୁଧବାର ଆଲୋଚନା ପାଇଁ ଡାକିଛନ୍ତି କେନ୍ଦ୍ର ସରକାର। ମିଳିଥିବା ସୂଚନା ଅନୁସାରେ ଚାଷୀଙ୍କୁ ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ କେନ୍ଦ୍ର ସରକାରଙ୍କ ଆବେଦନ, କୃଷକଙ୍କ ସମସ୍ତ ଦାବି ପୂରଣ ପାଇଁ ପ୍ରତିଶ୍ରୁତି, ଲିଖିତ ଭାବେ ପ୍ରତିଶ୍ରୁତି ଦେବାକୁ ପ୍ରସ୍ତୁତ କେନ୍ଦ୍ର ସରକାର। ଏମ୍ଏସ୍ପିକୁ ଆଇନରେ ପରିଣତ, ଚାଷୀଙ୍କ ବିରୋଧରେ ସବୁ ମାମଲା ପ୍ରତ୍ୟାହାର ଏବଂ ମୃତ ଚାଷୀଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ପ୍ରସ୍ତୁତ ଅଛନ୍ତି ମୋଦି ସରକାର। ବୁଧବାର ଦିନ 2ଟାରେ ଆଲୋଚନା ପାଇଁ କୃଷକଙ୍କୁ ଡାକିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ଏହି ସୂଚନା ପରେ ମଙ୍ଗଳବାର ସିଙ୍ଘୁ ସୀମାରେ କୃଷକ କମିଟି ବୈଠକ ଅନୁଷ୍ଠିତ ହୋଇଛି।
प्रस्ताव ये था कि हम सारी बात मान लेंगे, आप उठ जाओ। मतलब भाई अजीब आए थी भी, उठ जाओ, सारी बात मान लेंगे। ये 12 महीने से बैठाई क्यों रखे? एमएसपी पे भी बताई कि कमेटी बनाएंगे और लोग भी रखेंगे, संयुक्त मोर्चे की भी रखेंगे। स्पष्ट नहीं है, स्पष्ट बताओ ना कि क्या क्या आप करोगे, खोल कर बताओ। उसमें कल 2 बजे चर्चा करेंगे उसमें।
सारे केस की बात हो रही है, टोटल केसों की बात हो रही है और 26 आपने क्या सवाल किया कल का समाप्ति का? नहीं, देखिए उसके बारे में उसके जो आपने कल का ऐलान किया है कि सवाल किया है कि कल समाप्ति हो सकती है, ऐसी हम कोई गारंटी नहीं दे रहे हैं। अगर सरकार रहती बातें सारी मानेगी तब वो होगा।
ସରକାରଙ୍କ ଲିଖିତ ପ୍ରତିଶ୍ରୁତି ନୁହେଁ, ତାଙ୍କ କାର୍ଯ୍ୟଶୈଳୀ ଉପରେ ଚାଷୀ ଆନ୍ଦୋଳନ ନିର୍ଭର କରେ ବୋଲି ଚାଷୀ ନେତା କହିଛନ୍ତି। ସରକାରଙ୍କ ସହ ଆଲୋଚନା ପାଇଁ କୃଷକଙ୍କ ଏକ କମିଟି ପ୍ରସ୍ତୁତ କରାଯାଇଛି, ଯେଉଁମାନେ ନିଜ ଦାବିକୁ ସରକାରଙ୍କ ପାଖରେ ଉପସ୍ଥାପନ କରିବେ। ଏହି କମିଟି ହିଁ ବୁଧବାର କେନ୍ଦ୍ର ସରକାରଙ୍କ ସହ ବୈଠକରେ ଯୋଗଦେବେ। ବିବାଦୀୟ କୃଷି ଆଇନ ପ୍ରତ୍ୟାହୃତ ହୋଇଥିବା ପରେ ବି ଚାଷୀ ଆନ୍ଦୋଳନ ଜାରି ରହିଛି। Bureau report, Kanak news.